ରାଉରକେଲା ଶ୍ରମିକ ସଂଘ ଓ ଗାଙ୍ଗପୁର ମଜଦୁର ମଞ୍ଚ ପକ୍ଷରୁ ମିଳିତ ଭାବେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ରାଉରକେଲାର ସେକ୍ଟର 8 ସ୍ଥିତ ଗାଙ୍ଗପୁର ୟୁନିୟନ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଉଭୟ ୟୁନିୟନର ଉଦ୍ୟମ ଫଳରେ ଆର୍ଏସ୍ପିର ଠିକା ଶ୍ରମିକ କପିଳ ମାହାତୋ ଦୁର୍ଘଟଣାଜନିତ ମୃତ୍ୟୁର ତାଙ୍କ ବିଧବା ପତ୍ନୀଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ପତ୍ର କାରଖାନା କର୍ତ୍ତୃପକ୍ଷ ପ୍ରଦାନ କରିବାକୁ ବାଧ୍ୟ ହୋଇଛନ୍ତି ବୋଲି କୁହାଯାଇଛି। ସେଲ୍ ଆର୍ଏସ୍ପିର ସର୍ବନିମ୍ନ ମଜୁରୀ ନିୟମ କାର୍ଯ୍ୟକାରୀ କରିବା, ତୁରନ୍ତ ଏନ୍ଜେସିଏସ୍ ବୈଠକ ଡକାଇବା, ସେଲ୍ର ତିନୋଟି ପ୍ଲାଣ୍ଟର ଘରୋଇ ସଂସ୍ଥାକୁ ବିକ୍ରି କରିବା ବନ୍ଦ କରିବା, ଆର୍ଏସ୍ପିର ଡିପିଆଇ ସ୍କିମ୍ କାର୍ଯ୍ୟକାରୀ କରିବା, ଆଇଜିଏଚ୍ର ଉନ୍ନତ ସ୍ୱାସ୍ଥ୍ୟସେବା ସହ ଅନ୍ୟାନ୍ୟ ଦାବି କରାଯାଇଛି। ଦାବିଗୁଡ଼ିକ ପୂରଣ ନହେଲେ ଆନ୍ଦୋଳନାତ୍ମକ ପଦକ୍ଷେପ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକ ସଂଘର ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ବେହେରା ଓ ଗାଙ୍ଗପୁର ୟୁନିୟନର ସାଧାରଣ ସମ୍ପାଦକ ଗୋପାଳ ଦାସ।
କଥା ବି ସର୍ଟଲି କହୁଛୁ ଯେ 26 ଜୁନରେ ଗୋଟେ କଣ୍ଟ୍ରାକ୍ଟ ଲେବର ୱେଲ୍ଡର ହିସାବରେ ହସ୍ପିଟାଲରେ କାମ କରୁଥିଲେ। ସେଥିରେ ସେ ଆକ୍ସିଡେଣ୍ଟ ହେଇକି ଇଲେକ୍ଟ୍ରିକ୍ ସକ୍ ଖାଇ ମଲେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମ୍ୟାନେଜମେଣ୍ଟ ଏବଂ କିଛି ଅଫିସର, କିଛି ୟୁନିୟନ ତାକୁ ସକ୍ସେସ୍ ନ କରିବା ପାଇଁ ବିଭିନ୍ନ ଯୋଜନା କଲେ। କିନ୍ତୁ ଶେଷରେ ଆମେ ଦୁଇଟା ୟୁନିୟନ ମିଶିକି ତାକୁ ହସ୍ତକ୍ଷେପ କଲୁ ଏବଂ ଶେଷରେ ସିଟୁ ମଧ୍ୟ ଆସି ଆମ ସାଙ୍ଗରେ ସାଥ ଦେଲା। ହେଲା ପରେ 4 ଦିନ ପରେ ଡେଡ୍ ବଡି ଉଠିଲା ଏବଂ ମ୍ୟାନେଜମେଣ୍ଟ ବାଧ୍ୟ ହେଲା ଅଫର୍ ଦେବା ପାଇଁ। କିନ୍ତୁ ଗୋଟେ କଣ୍ଡିସନ୍ କରିଥିଲା ଯେ subject to postmortem report. Postmortem ରିପୋର୍ଟଟା ଇଲେକ୍ଟ୍ରିକ୍ ସକ୍ରେ ମରିଛି ବୋଲି କିମ୍ବା ବେମାରରେ ମରିଛି, ତା ପ୍ରମାଣ ହେଇଯିବ। ଏବଂ ସେମାନେ ଅଲଗା ୟୁନିୟନ ମାନେ ପେପର ଦେଲେ, ପେପର ଦେଇକି ମଧ୍ୟ ବାହାର କଲେ ଆମେ କରିଦେଲୁ ବୋଲିକି। ପ୍ରାକ୍ଟିକାଲ ସେମାନେ ଜାଣିନାହାନ୍ତି କିଛି ହେଇନି ବୋଲିକି। ସେଥିପାଇଁ ଆମେ ବି ସେତେବେଳେ ଦେବା ପାଇଁ ଚାହିଁଥିଲୁ, କିନ୍ତୁ ଆମେ ଦେଲୁ ନାହିଁ। ଏଇଥିପାଇଁ ପୋଷ୍ଟମର୍ଟମ ରିପୋର୍ଟଟା ଆସିଯାଉ, କେସ୍ଟା କ୍ଲିଅର ହେଇଯାଉ, ଆମେ ମିଶିକି ପ୍ରେସ୍ କନଫରେନ୍ସ କରିବୁ। ସେଇ ଉଦ୍ଦେଶ୍ୟରେ ଆମେ ଏଇ 10-12 ଦିନ କାଳ ୱେଟ୍ କରିଥିଲୁ। ଯେତେବେଳେ 2 ଦିନ ତଳେ ଆମକୁ ଏ ପୋଷ୍ଟମର୍ଟମ ରିପୋର୍ଟ ମିଳିଲା, ତାପରେ ଆଜି।
ଆଜ୍ଞା, ଆପଣ ସଂଘ ତରଫରୁ ବର୍ତ୍ତମାନ ଦାବି କ'ଣ ରହିବ ପରିବାର ବର୍ଗଙ୍କୁ ମିଳିବା ପାଇଁ?
ଦାବି ଯୋଉଟା ଅଛି ଷ୍ଟାଚୁଟାରୀ ଦାବି, ଯେ ଅଲଗା ଆମେ କିଛି କହିଲେ କରିଦେବ ହେବ ନାହିଁ। ଯୋଉଟା କଣ୍ଟ୍ରାକ୍ଟ ଲେବର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କାମ କଲେ, ମରିଗଲେ ଯେ ଫେଟାଲ ଆକ୍ସିଡେଣ୍ଟରେ ହେଇକି, ବର୍ତ୍ତମାନ ତାର ଡିପେଣ୍ଡେଣ୍ଟକୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି ଦିଆଯିବ। ଯୋଉଟା ଏଇଟା ଆଗରୁ କେବେ ନଥିଲା। 2010 ଏନ୍ଜେଏସ୍ଏସ୍ ଏଗ୍ରିମେଣ୍ଟ ବଳରେ 10 ପରଠାରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ସେଲ୍ରେ କେଉଁ ପ୍ଲାଣ୍ଟରେ ଯଦି କଣ୍ଟ୍ରାକ୍ଟ ଲେବର ଜଣେ କାମ କରୁଥିବା ଅବସ୍ଥାରେ ଆକ୍ସିଡେଣ୍ଟ ହେଇକି ମରିବ, ତାର ଜଣେ ଡିପେଣ୍ଡେଣ୍ଟକୁ ଚାକିରି ଦିଆଯିବ। ଏଟା ଆଜ୍ ପର ଏନ୍ଜେଏସ୍ଏସ୍ ଏଗ୍ରିମେଣ୍ଟ ଏଟା ବେନିଫିଟ୍ ପାଉଛି। ଏବଂ ଇଏସ୍ଆଇର ପିଏଫ୍ରେ, ଇଏସ୍ଆଇର ଯେଉଁ ଆକ୍ଟ ଅଛି, ଇଏସ୍ଆଇରେ ସେ ତାକୁ ଆସୁଛି, କଭର କରୁଛି, ପିଏଫ୍ କଭର କରୁଛି, ପିଏଫ୍ରେ ପେନସନ୍ ପାଇବ। ଇଏସ୍ଆଇଟାରେ ଯେଉଁ ତା ଯାହା ଷ୍ଟାଚୁଟାରୀ ଯାହା ଅଛି, ସେତିକି ଦରକାର। ଆମେ କହୁଛୁ ଯେ ଅଧିକା ଯାହା ଆଇନରେ ଇଏସ୍ଆଇରୁ ପାଇବା କଥା ସ୍ୱର୍ଗତ ମହନ୍ତଙ୍କ ପରିବାର, ଯାହା ପ୍ରୋଭିଡେଣ୍ଟ ଫଣ୍ଡର ପେନସନ୍ ପାଇବା ପାଇଁ, ଯାହା ଚାକିରି ତ ଏବେ ହେଇଗଲା, ପ୍ରୋବ୍ଲେମ୍ ନାହିଁ। ଆଇନ ଦୃଷ୍ଟିରୁ ତାକୁ ଯାହା ମିଳିବା କଥା ତାହା ହିଁ ଆମେ ଦାବି କରୁଛୁ, ତାଠାରୁ ଅଧିକା କିଛି।